ନମସ୍କାର, ମୁଁ ବିଜୟ ଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏମିତି ଏକ ବିଶ୍ୱାସ ସହିତ ପୁଣି ଥରେ କିଛି ଭାବ ଆଉ କିଛି ଶବ୍ଦକୁ ଆପଣମାନଙ୍କ ସହିତ ବାଣ୍ଟିବାର ପ୍ରୟାସରେ ଆଜିର କବିତା। ଆଜି ପାଇଁ କବିତାର ଶୀର୍ଷକ ଗାଁ ତ ଏକ ମୋହ। ଶୁଣିବା କବିତା। ଗାଁ ତ ଏକ ମୋହ, ଗାଁ ତ ଏକ ମୋହ, ଯେଉଁଠି ଅଟକି ଯାଏ ବର୍ଷା, ବସନ୍ତ ଆଉ ବୟସ। ଅନେକ ଅଭାବ ବୋଧ ଭିତରେ ଖୁନ୍ଦି ହୋଇ ରହିଥାଏ ଆଶ୍ୱାସନା। ମୃଦୁ ମଳୟର ମନ୍ଦ ଛନ୍ଦରେ ବହୁଥାଏ ଶୀତଳ ନିଶ୍ୱାସ। ଗାଁ ତ ଏକ ମୋହ, ଯେଉଁଠି ଅଟକିଯାଏ ବର୍ଷା, ବସନ୍ତ ଆଉ ବୟସ। ବିଲପଠାର ଫୁଙ୍ଗୁଳା ଦେହ ବି, ବିଲପଠାର ଫୁଙ୍ଗୁଳା ଦେହ ବି ମେଣ୍ଟାଉଥାଏ ଗୋଠ ଗୋଠ ଗାଈଗୋରୁଙ୍କର ଭୋକ। ମୁଠେ ଚାଉଳରେ, ମୁଠେ ଚାଉଳରେ କାଉର ଭୋକ ମେଣ୍ଟିବା ପରେ ଘରେ ଉଛୁଳେ ଆତ୍ମୀୟଙ୍କ ସୁଖ। ଏକ ଅଦମ୍ୟ ଆକର୍ଷଣର ତଥାସ୍ତୁରେ, ଏକ ଅଦମ୍ୟ ଆକର୍ଷଣର ତଥାସ୍ତୁରେ ଶୁଖିଯାଏ ସମୁଦ୍ର ସମୁଦ୍ର ଲୁହ। ଆଶୀର୍ବାଦର ମୁହଁ ପୋଛା ପଣତ କାନିରେ ପଢ଼ି ହୁଏ ଅସରନ୍ତି କାହାଣୀର କୋହ। ଗାଁ, ଗାଁ ତୁ ସେହି ମା, ଗାଁ ତୁ ସେହି ମା, ଜହ୍ନରେ ଆଠ ତାଲାର ଘର ଗଢ଼ିବାର ସ୍ୱପ୍ନ ଦେଖେଇ, ଜହ୍ନରେ ଆଠ ତାଲାର ଘର ଗଢ଼ିବାର ସ୍ୱପ୍ନ ଦେଖେଇ ଏବେ ତୁ ଖାଁ ଖାଁ, ଏବେ ତୁ ଖାଁ ଖାଁ। ତୋ ନିଃସ୍ୱପଣରେ, ତୋ ନିଃସ୍ୱପଣରେ ଅଣନିଶ୍ୱାସୀ ହୋଇଗଲାଣି ପରା, ତୋ ନିଃସ୍ୱପଣରେ ଅଣନିଶ୍ୱାସୀ ହୋଇଗଲାଣି ପରା ନୀଡ଼ ଫେରନ୍ତା ପକ୍ଷୀର ଆଶ୍ୱାସ ପାଇଁ ତୋ କାନିରେ ଗଣ୍ଠି ବନ୍ଧା ବିଶ୍ୱାସ ଟିକକ। ଏବେ ତ ଗଣ୍ଠି ଖୋଲିଦେ, ଏବେ ତ ଗଣ୍ଠି ଖୋଲିଦେ, ପ୍ରବାସୀ ଯେ ନୀଡ଼ମୁହାଁ, ପ୍ରବାସୀ ଯେ ନୀଡ଼ମୁହାଁ, ପ୍ରଶ୍ୱାସ ନେବାକୁ ଦେ, ପ୍ରଶ୍ୱାସ ନେବାକୁ ଦେ। ସାତ ଗଣ୍ଠିରେ ସାଇତା ବିଶ୍ୱାସକୁ ଡେଣା ଝାଡ଼ି ଉଡ଼ିବାକୁ ଛାଡ଼ିଦେ, ଡେଣା ଝାଡ଼ି ଉଡ଼ିବାକୁ ଛାଡ଼ିଦେ। ଚାହିଁଛି ସୁନୀଳ ଆକାଶ। ଗାଁ ତ ଏକ ମୋହ, ଯେଉଁଠି ଅଟକି ଯାଏ ବର୍ଷା, ବସନ୍ତ ଆଉ ବୟସ। ନମସ୍କାର।